ଯେଉଁ କହୁଛନ୍ତି ବି ଲୋକମାନେ, ଯେଉଁମାନେ ଖାଇବାକୁ ଆସୁଛନ୍ତି, କହୁଛନ୍ତି ହାତରେ ଚକଡ଼ିକି ଖାଇଲେ ତା ମଜା ଗୋଟେ ଅଲଗା। ତ ଆମେ ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି? ନିହାତି ଭାବରେ ମାଛର ଯେଉଁ ଫ୍ଲେଭରଟା ତା ଭିତରୁ ଆସୁଛି, ଯେଉଁ ବାସ୍ନା ହେଉଛି, ଯେଉଁ ତରକାରୀର ଝୋଳର ବାସ୍ନାଟା ଆଉ ବରାର ବାସ୍ନା ବି ବହୁତ ବଢ଼ିଆ ଲାଗୁଛି। ତ ସୁପ୍ ଟିକେ ପିଇବା। କେମିତି କ'ଣ ଟେଷ୍ଟ ଲାଗେ ମାଛ ଆମ୍ବିଳ ବରା?
ବହୁତ ହି ବଢ଼ିଆ, something very unique. Last time ଯେବେ ମୁଁ ଟ୍ରାଏ କରିଥିଲି, ଦେନ୍ ଘରେ ଯାଇ।
କ'ଣ ପାଇଁ ମନରେ ଆସିଲା ଏମିତି ମାଛ ଆମ୍ବିଳ ବରା ଇଏ କରିବା ପାଇଁ?
ଆକ୍ଚୁଆଲି ଆମେ ଦୁଇ ସାଙ୍ଗ ଡିସାଇଡ଼୍ କଲୁ ଯେତେବେଳେ ବିଜନେସ୍ କରିବା ପାଇଁ, ସବୁଠି ସେମ୍ ବିଜନେସ୍, ମାନେ ଫ୍ରୁଟ୍ ବିଜନେସ୍କୁ ଯେତେବେଳେ ଆମେ ଓହ୍ଲେଇଲୁ, ତ କ'ଣ କରିବୁ ବୋଲି ଭାବି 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 ଆମେ ଡିସାଇଡ଼୍ କଲୁ ନାଇଁ, ଯେଉଁଟା ପୁରୁଣା ବିଜନେସ୍, ମାନେ ପୁରୁଣା ଖାଇବା ଆଜି ଲୋପ ହେଇଗଲାଣି, ସେଇଟାକୁ ଆମେ ପୁଣି ଥରେ ଲୋକଲୋଚନକୁ ଆଣିବା ପାଇଁ ଆମେ ଚେଷ୍ଟା ରହିଲା।
ଦର୍ଶକ ବନ୍ଧୁ, ଯଦି ବାଲିଯାତ୍ରା ଆସୁଛନ୍ତି ତାହେଲେ ଚଟପଟି ଖାଦ୍ୟର ମଜା ତ ନିହାତି ନେବେ, ନହେଲେ ଅଧୁରା ହିଁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ବାଲିଯାତ୍ରା ତଳ ପଡ଼ିଆର ପଲ୍ଲିଶ୍ରୀ ମେଳା ଭିତରେ। ଏଠି ସବୁ ଜିଲ୍ଲାର ଫେମସ୍ ଖାଦ୍ୟ ଏଠି ବିକ୍ରି କରାଯାଉଛି। ତେବେ ଆମେ ଅଛୁ ଏବେ ମାଛ ଆମ୍ବିଳ ବରା, ଯାହାକି କଟକର ସବୁଠୁ ପ୍ରସିଦ୍ଧ ଖାଦ୍ୟ ରୂପରେ ଗଣାଯାଏ। ଚାଲନ୍ତୁ ପ୍ରତିକ୍ରିୟା ନେବା, କ'ଣ କେମିତି ବିକ୍ରି ହେଉଛି ଆଉ କେମିତି କ'ଣ ସେଲିଂ ଚାଲିଛି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ପଲ୍ଲବିକା ତ୍ରିପାଠୀ।
କ'ଣ ପାଇଁ ମନରେ ଆସିଲା ଏମିତି ମାଛ ଆମ୍ବିଳ ବରା ଇଏ କରିବା ପାଇଁ?
ଆକ୍ଚୁଆଲି ଆମେ ଦୁଇ ସାଙ୍ଗ ଡିସାଇଡ଼୍ କଲୁ ଯେତେବେଳେ ବିଜନେସ୍ କରିବା ପାଇଁ, ସବୁଠି ସେମ୍ ବିଜନେସ୍, ମାନେ ଫ୍ରୁଟ୍ ବିଜନେସ୍କୁ ଯେତେବେଳେ ଆମେ ଓହ୍ଲେଇଲୁ, ତ କ'ଣ କରିବୁ ବୋଲି ଭାବି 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 ଆମେ ଡିସାଇଡ଼୍ କଲୁ ନାଇଁ, ଯେଉଁଟା ପୁରୁଣା ବିଜନେସ୍, ମାନେ ପୁରୁଣା ଖାଇବା ଆଜି ଲୋପ ହେଇଗଲାଣି, ସେଇଟାକୁ ଆମେ ପୁଣି ଥରେ ଲୋକଲୋଚନକୁ ଆଣିବା ପାଇଁ ଆମେ ଚେଷ୍ଟା ରହିଲା।
ଯେହେତୁ ଗୋଟେ ପୁରାତନ ମାନେ ପୌରାଣିକ ଇଏରେ ଯେମିତି ମାଛ ଆମ୍ବିଳ ବରାକୁ ଲୋକମାନେ ସେତେବେଳେ ବହୁତ ଭଲ ପାଉଥିଲେ ଓ ଲୋକମାନେ ବହୁତ ଇଏ କରୁଥିଲେ, କିନ୍ତୁ ଏବେ କେତେ ମାତ୍ରାରେ ଲୋକେ ପସନ୍ଦ କରୁଛନ୍ତି?
ଏବେ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି। ସବୁଠୁ ମୋର ମେନ୍ ଟାର୍ଗେଟ୍ ଥିଲା ୟଙ୍ଗ ମାସ୍ ପିଲାମାନଙ୍କ ପାଇଁ। ଯେମିତି ଆପଣ ମୋମୋ ଚାଉମିନ ଖାଉଛନ୍ତି, ମୋର ମେନ୍ ଟାର୍ଗେଟ୍ ଥିଲା ଯେ ୟଙ୍ଗ ମାସ୍ ମାନେ ଆମ ପିଢ଼ି, ମାନେ ଆମ ପିଲା ଛୁଆମାନେ ଆଟଲିଷ୍ଟ ଏଇ ପୁରୁଣା ଖାଦ୍ୟକୁ ଥରେ ଟେଷ୍ଟ କରନ୍ତୁ, ଜାଣନ୍ତୁ।
ମାନେ କ'ଣ ଆପଣଙ୍କୁ ଲାଗୁଛି, ମାନେ ନ୍ୟୁ ଜେନେରେସନ୍ ପିଲା ବି ଆ ପ୍ରତି ମାନେ ଆକୃଷ୍ଟ ହେଉଛନ୍ତି? ମାଛ ଆମ୍ବିଳ ବରା କ'ଣ ଗୋଟେ ୟୁନିକ୍, ମାନେ ତା ପ୍ରତି ଆକୃଷ୍ଟ ହେଉଛନ୍ତି କି?
ବହୁତ ଆକୃଷ୍ଟ ହେଉଛନ୍ତି। ମୁଁ ତ ମାନେ ମୁଁ ନିଜେ ସରପ୍ରାଇଜ୍ ଯେ ମାନେ ୟଙ୍ଗ ମାସ୍ ପିଲା ଯେତେବେଳେ କଲେଜ ପିଲାମାନେ ଆସିକି ମୋତେ ମାଛ ଆମ୍ବିଳା ମାଗୁଛନ୍ତି, ଆଣ୍ଟି ଦିଅନ୍ତୁ ବୋଲି, ସେଇଟା ହେଉଛି ମୋର ଆଚିଭମେଣ୍ଟ।
କ'ଣ ରହିଛି ମାଛ ଆମ୍ବିଳ ବରାର, କ'ଣ ପ୍ରାଇସ୍ ରହିଛି, ଦାମ?
ଫୁଲ୍ ପ୍ଲେଟ୍ ରହିଛି 150, ହାଫ୍ ପ୍ଲେଟ୍ ରହିଛି 80।
କେତେ ମାତ୍ରାରେ ଲୋକଙ୍କ ଭିଡ଼ ଜମୁଛି ସନ୍ଧ୍ୟା ହେଇଗଲେ?
ସନ୍ଧ୍ୟା ହେଇଗଲେ ବହୁତ ମାତ୍ରାରେ ଜମୁଛି। ଯେତିକି ମାତ୍ରାରେ ଜମୁଛି, ଆମେ ସେତିକି ମାତ୍ରାରେ ଦେଇପାରୁନୁ। ଲୋକଙ୍କଠୁ ଅବଭିୟସଲି ବହୁତ ଗାଳି ବି ଖାଉଛୁ।
ଗୋଟିଏ ପ୍ଲେଟ୍ରେ କେତେ ବରା, କେମିତି କ'ଣ ସବୁ ଦେଉଛନ୍ତି?
ଚାରିଟା ବରା ସହିତ ମାଛ ଆମ୍ବିଳ ଏଇ ଫୁଲ୍ ଗୋଟେ ବାହୁବଲି ଦନାରେ ଫୁଲ୍ ଦିଆହେଉଛି ଆମର।
ଆଚ୍ଛା, ଟିକେ ଆମକୁ ଖାଲି ଟିକେ ଦେଖେଇବେ କରି କେମିତି କ'ଣ ଦେଉଛନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ମ୍ୟାଡ଼ାମ୍ ସର୍ଭ କରୁଛନ୍ତି ବା ପ୍ଲେଟ୍ରେ ବାଢ଼ୁଛନ୍ତି। ଗୋଟେ ପ୍ଲେଟ୍ରେ ଚାରିଟା ବରା ଆସିଯାଉଛି ଯେମିତିକି କହିଲେ, ତାପରେ ମାଛ ଆମ୍ବିଳା ଆସିବ। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖିକି ତ ମୋ ପାଟିରୁ ବି ଲାଳ ବହିବା ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ଆସୁଛନ୍ତି ସେମାନେ କେତେ ଆଗ୍ରହ ସହକାରେ ଖାଉଛନ୍ତି, ଆପଣମାନେ ସେଇଥିରୁ ଭାବି ପାରୁଥିବେ। ତ ଆମ ସହିତ ଆଉ ଜଣେ ଅଛନ୍ତି, ଜଣେ ଖାଉଛନ୍ତି। କେମିତି କ'ଣ ଲାଗୁଛି କହିବେ? କେମିତି କ'ଣ ଲାଗୁଛି ଆର ମାଛ ଆମ୍ବିଳ ବରା ଖାଉଛ? ଆଗରୁ କେବେ ଖାଇଥିଲ ନା ପ୍ରଥମ ଥର ଖାଉଛ?
ସୋ ମୁଁ ଦିସ୍ ମାଛ ଆମ୍ବିଳା ମୁଁ ଲାଷ୍ଟ ଇୟର୍ ଟ୍ରାଏ କରିଥିଲି ଆଣ୍ଡ this time ମୁଁ ସ୍ପେଶାଲି ଆରି ପାଇଁ ଆସିଛି। ଆଉ ବାଲିଯାତ୍ରା ଏଇଟା ମୋର ସେକେଣ୍ଡ ଟାଇମ୍। ମୋତେ ବହୁତ ହି ମଜା ଆସୁଛି ଆସିକିନା। First of all, I am trying this thing only, then ଆଗକୁ ବୁଲିବି ଆଉ।
କେମିତି କ'ଣ ଟେଷ୍ଟ ଲାଗେ ମାଛ ଆମ୍ବିଳ ବରା?
ବହୁତ ହି ବଢ଼ିଆ, something very unique. Last time ଯେବେ ମୁଁ ଟ୍ରାଏ କରିଥିଲି, ଦେନ୍ ଘରେ ଯାଇକିନା ମୁଁ ୟୁଟ୍ୟୁବରେ ବହୁତ ସର୍ଚ୍ଚ କଲି କି what is its recipe and all, but ମୁଁ ତାର କିଛି ବି ସେମିତି ପାଇଲିନି। That's Y ଆଜି ଆସିକି ପୁଣି ଟ୍ରାଏ କରୁଛି।
କୁହନ୍ତି କି ମାଛ ଆମ୍ବିଳ ବରା ଖାଇଲେ ମାଛର କଣ୍ଟା ଟିକେ ଟିକେ ରହିଯାଏ, ତ ସେସବୁ କିଛି ଆସୁଛି ନା ନାହିଁ?
ନା, ବିଲକୁଲ। ଆଙ୍କେ ବହୁତ ବଢ଼ିଆ ସେ ପୁରା ଛଡ଼େଇକି ରଖିଛନ୍ତି। ଓନ୍ଲି ଦ ଫିଶ୍ର ଫ୍ଲେଶ୍ ଆସୁଛି ଆଣ୍ଡ the ବରା, ବାକି କିଛି ବି ନା ବୋନ୍ସ ନା କିଛି ଟାଇପ୍ର କଣ୍ଟା ବଣ୍ଟା କିଛି ବି ନାହିଁ।
କିଛି ବି ନାହିଁ। କେମିତି କ'ଣ ଲାଗୁଛି? ଡିଲିସିୟସ୍ କେତେ ଲାଗୁଛି?
ସରି?
କେତେ ଡିଲିସିୟସ୍ ଲାଗୁଛି ଖାଇବା ପାଇଁ?
ବହୁତ, ନହେଲେ ଆସନ୍ତି ଥୋଡ଼ି। ଲାଷ୍ଟ ଇୟର ଖାଇକି ମନେ ରଖିଛି ଯେ ଆସିକି ପୁଣି ଖାଉଛି।
ଭାଇନା, ଆପଣ କେବେ ଖାଇଥିଲେ ଏ ଯୋଉ ମାଛ ଆମ୍ବିଳ ବରା? ମାନେ ପୂର୍ବରୁ ଲୋକମାନେ ଖାଉଥିଲେ, ଏବେ ନ୍ୟୁ ଜେନେରେସନ୍ ମାନେ ଆଗ୍ରହ କରୁଛନ୍ତି ସେ ଖାଇବା ପାଇଁ। କେମିତି କ'ଣ ତା ଟେଷ୍ଟ?
ମୁଁ ବି ଏଇଟା ଏଇ 2-3 ବର୍ଷ ତଳକୁ ଖାଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଭାଇନା ବି କହୁଥିଲେ ଏତେ ତିନିଟା ଅଲଗା ପ୍ରକାର ମାଛଟା ପକା ହେଉଛି ଆଉ ଟେଷ୍ଟଟା ବହୁତ ବଢ଼ିଆ ଅଛି।
ଆଚ୍ଛା, ତ କ'ଣ କ'ଣ ମାଛ, କୋଉ ପ୍ରକାର ମାନେ ବିଭିନ୍ନ ପ୍ରକାର ଯୋଉ ମାଛ ଯୋଉ ପକଉଛନ୍ତି, ତ କ'ଣ କ'ଣ ମାଛ ପକାନ୍ତି?
ରୋହି, ଭାକୁର, ଜଳଙ୍ଗ।
ସବୁ ମାଛ ମିକ୍ସ କରି ପକାନ୍ତି। କେମିତି କ'ଣ କଣ୍ଟା ଫଣ୍ଟା ବାହାରେ, ଲୋକେ କେବେ କମ୍ପ୍ଲେନ୍ କରିନାହାନ୍ତି?
ନାଇଁ, ବାଇ ମିଷ୍ଟେକ୍ ଯେହେତୁ ଏତି ମାସ୍ ଉପରେ ହେଉଛି, ବାଇ ମିଷ୍ଟେକ୍ ଲାଷ୍ଟ ଟିକେ ଟିକେ କଣ୍ଟା, ସ୍ଲାଇଟ୍ କଣ୍ଟା ରହିଯାଇପାରେ।
ଆଚ୍ଛା, ତ ଟିକେ ଆମେ ଚାଖିବା କେମିତି କ'ଣ ଲାଗୁଛି ମାଛ ଆମ୍ବିଳ ବରା।
ହାତରେ ଚକୁଡ଼ି ଖାଇଲେ ତା ମଜା ଅଲଗା।
ଯୋଉ କହୁଛନ୍ତି ବି ଲୋକମାନେ ଯେଉଁମାନେ ଖାଇବାକୁ ଆସୁଛନ୍ତି, କହୁଛନ୍ତି ହାତରେ ଚକଡ଼ିକି ଖାଇଲେ ତା ମଜା ଗୋଟେ ଅଲଗା। ତ ଆମେ ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି। ନିହାତି ଭାବରେ ମାଛର ଯେଉଁ ଫ୍ଲେଭରଟା ତା ଭିତରୁ ଆସୁଛି, ଯେଉଁ ବାସ୍ନା ହେଉଛି, ଯେଉଁ ତରକାରୀର ଝୋଳର ବାସ୍ନାଟା ଆଉ ବରାର ବାସ୍ନା ବି ବହୁତ ବଢ଼ିଆ ଲାଗୁଛି। ତ ସୁପ୍ ଟିକେ ପିଇବା। ନିହାତି ଭାବରେ ବହୁତ ବଢ଼ିଆ ଲାଗୁଛି। ଯଦି ବାଲିଯାତ୍ରା ଆସିକି ଆପଣ ମାଛ ଆମ୍ବିଳ ବରା ଖାଇନାହାନ୍ତି ତ କ'ଣ ଖାଇବେ? ତେବେ ଚାଲନ୍ତୁ, କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଙ୍କ ସହ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.